ନାହିଁ ବର୍ଣ୍ଣିବାକୁ ମୋ ପ୍ରଭୁଙ୍କ ପ୍ରେମ ପ୍ରକାଶିବାକୁ, ମୋଠେ ଭାଷା ନାହିଁ ବର୍ଣ୍ଣିବାକୁ ମୋ ପ୍ରଭୁଙ୍କ ପ୍ରେମ ପ୍ରକାଶିବାକୁ। ସାଗରରୁ ଗଭୀର, ପର୍ବତରୁ ଉଚ୍ଚ କଲେ କେଡ଼େ ପ୍ରେମ ଏ ଜଗତକୁ। ସାଗରରୁ ଗଭୀର, ପର୍ବତରୁ ଉଚ୍ଚ କଲେ କେଡ଼େ ପ୍ରେମ ଏ ଜଗତକୁ। ପ୍ରେମ ଓ କେଡ଼େ ଆଶ୍ଚର୍ଯ୍ୟ ଦିବ୍ୟ ପ୍ରେମ, ସେ ତ ବର୍ଣ୍ଣନାତୀତ। ପ୍ରେମ ଓ କେଡ଼େ ଆଶ୍ଚର୍ଯ୍ୟ ଦିବ୍ୟ ପ୍ରେମ, ସେ ତ ବର୍ଣ୍ଣନାତୀତ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣଙ୍କୁ ଅଭିବାଦନ। ଗୋଟିଏ ନଦୀର ଆରପାରିକୁ ଯିବା ପାଇଁ କିମ୍ବା ସଡ଼କରେ ଆଜିକାଲିର ଟ୍ରାଫିକକୁ ପାର କରିବା ପାଇଁ ଗୋଟିଏ ଉଡ୍ଡୟନ ସେତୁ ବା ଫ୍ଲାଇଓଭର ତିଆରି କରାଯାଏ, ଯେପରି ଏ ପାରିରୁ ସେ ପାରିକୁ ଆମେ ସୁରକ୍ଷିତ ଭାବରେ ଯାଇପାରିବା। ଈଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କଲେ, ମାତ୍ର ମନୁଷ୍ୟ ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କଲା। ଆଜ୍ଞା ଲଙ୍ଘନ କରିବା ପାପ ଅଟେ। ପୁଣି ପାପର ବେତନ ମୃତ୍ୟୁ। ମୃତ୍ୟୁ ଅର୍ଥାତ୍ ପୃଥକ ହେବା, ଶରୀରରୁ ପ୍ରାଣର ପୃଥକ ହେବା ଶାରୀରିକ ମୃତ୍ୟୁ ଅଟେ। ଆଉ ଈଶ୍ୱରଙ୍କ ଠାରୁ ମନୁଷ୍ୟ ସଦାକାଳ ନିମନ୍ତେ ପୃଥକ ହୋଇଯିବା ଆତ୍ମିକ ମୃତ୍ୟୁ ଅଟେ। ମନୁଷ୍ୟ ଯେକୌଣସି ପ୍ରକାରେ ମୃତ୍ୟୁକୁ ଅତିକ୍ରମ କରି ଈଶ୍ୱରଙ୍କ ସହିତ ମିଳିତ ହେବା ନିମନ୍ତେ ଅସମର୍ଥ ଅଟେ, କାରଣ ଧାର୍ମିକ ପରମେଶ୍ୱର ପାପକୁ ନିଶ୍ଚିତ ରୂପେ ଦଣ୍ଡିତ କରିବେ, ଯାହା ମନୁଷ୍ୟର ସହନ ଶକ୍ତିରୁ ବାହାର ଅଟେ। ତଥାପି ଈଶ୍ୱର ପ୍ରେମମୟ ଅଟନ୍ତି। ଏହି କାରଣରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଶରୀର ଧାରଣ କଲେ। ସେ ଆମମାନଙ୍କ ଦଣ୍ଡ ଆପଣ ଆମମାନଙ୍କର ବଦଳରେ କ୍ରୁଶରେ ସହ୍ୟ କଲେ, ବଳିଦାନ ହେଲେ, ପୁଣି ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ପରିତ୍ରାଣ ଅର୍ଥାତ୍ ପାପ କ୍ଷମା ଓ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପବିତ୍ର ବାଇବଲର ତୀମଥିଙ୍କ ନିକଟକୁ ପ୍ରଥମ ପତ୍ର 2 ଅଧ୍ୟାୟର 5 ପଦରେ ଏହିପରି ଲେଖା ଅଛି, କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ, ଜଣେ ମନୁଷ୍ୟ। ହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମମାନଙ୍କ ନିମନ୍ତେ ଏକମାତ୍ର ସେତୁ ଅଟନ୍ତି, ଯାହାଦ୍ୱାରା ଆମେମାନେ ପାପର ସମସ୍ୟାକୁ ପାର କରି ଈଶ୍ୱରଙ୍କ ସହିତ ମିଳିତ ହୋଇପାରୁ। ସେହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।